ଶ୍ରୀମନ୍ଦିରକୁ ନେଇ ବିବାଦୀୟ ମନ୍ତବ୍ୟ କ୍ଷମା ପ୍ରାର୍ଥନା କରିଛନ୍ତି ଶୁଭଙ୍କର ମିଶ୍ରା। ବିବାଦ ଓ ବିରୋଧ ତେଜିବା ପରେ କ୍ଷମା ପ୍ରାର୍ଥନା କରି ଭୁଲ ମାଗିଛନ୍ତି ପତ୍ରକାର ଏବଂ ଯଦି କହିବା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ରା। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରକୁ ନେଇ ଅବିବାହିତ ପ୍ରେମୀ ଯୁଗଳଙ୍କ ଉପରେ ଦେଇଥିବା ଯେଉଁ ବିବାଦୀୟ ମନ୍ତବ୍ୟ ପରେ ଖବରଦାତା ତଥା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ର ମଙ୍ଗଳବାର ଅର୍ଥାତ୍ ଗତକାଲି ଶ୍ରୀ ଜଗନ୍ନାଥଙ୍କ ଭକ୍ତଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ସେ ଭିଡିଓକୁ ମଧ୍ୟ ସେ ଡିଲିଟ୍ କରିଛନ୍ତି ନିଜ ସୋସିଆଲ ମିଡିଆରୁ ଶୁଭଙ୍କର ମିଶ୍ରା। ତେବେ ଆମେ ଜାଣିଛନ୍ତି ଯେ ଗତ କିଛି ଦିନ ତଳେ ଶୁଭଙ୍କର ମିଶ୍ରା ଖବରଦାତା ତଥା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ସେ ଏକ ଭିଡିଓ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ନିଜ ଚ୍ୟାନେଲରେ ଯେ ଯଦି ଶ୍ରୀ ଜଗନ୍ନାଥ ମନ୍ଦିରକୁ ଅବିବାହିତ ପ୍ରେମିକ ପ୍ରେମିକା ମାନେ ଯାଆନ୍ତି ତେବେ ତାଙ୍କର ସଫଳ ହୁଏନି, ପ୍ରେମ ସଫଳ ହୁଏନି, ସମ୍ପର୍କ ଭାଙ୍ଗିଯାଏ। ଏମିତି କିଛି ଭିଡିଓ କରି ନିଜେ ପୋଷ୍ଟ କରିଥିଲେ ତାଙ୍କର ସୋସିଆଲ ମିଡିଆରେ। କିନ୍ତୁ ଏଇ ଭିଡିଓ ପୋଷ୍ଟ କରିବା ପରେ ଯେତେବେଳେ ବିବାଦ ଏବଂ ତେଜିଲା ଏବଂ ସମସ୍ତେ ୟାକୁ ନେଇକି ଅନେକ ପ୍ରତିକ୍ରିୟା ରଖିଲେ, ତା ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆରେ ସାମ୍ନାକୁ ଆସିଲେ ଶୁଭଙ୍କର ମିଶ୍ର ଏବଂ ନିଜର ଭିଡିଓ ମାଧ୍ୟମରେ କହିଲେ ଯେ ମୁଁ କ୍ଷମା ପ୍ରାର୍ଥନା କରୁଛି ଏବଂ ସେ ଭିଡିଓକୁ ମଧ୍ୟ ଡିଲିଟ୍ କରିସାରିଛନ୍ତି ବୋଲି ଯାହା ଗତକାଲି ଶୁଭଙ୍କର ମିଶ୍ର ନିଜର ଭିଡିଓ ମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ତେବେ ସିଧାସଳଖ ନିଜର ଦୋଷକୁ ସ୍ୱୀକାର କରିନାହାନ୍ତି। ସେ ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ ଏକ ଭିଡିଓ ପୋଷ୍ଟ କରି କହିଛନ୍ତି ଯେ ତାଙ୍କର ପୂର୍ବରୁ ମନ୍ତବ୍ୟ ବ୍ୟକ୍ତିଗତ କଳ୍ପନା ଉପରେ ଆଧାରିତ ନୁହେଁ। ସେ କହିଛନ୍ତି ବିଭିନ୍ନ ୱେବସାଇଟରେ ଏହିପରି ବିଶ୍ୱାସ ଗୁଡ଼ିକ ବିଷୟରେ ଉଲ୍ଲେଖ କରାଯାଇଛି, ମୁଁ ନିଜେ କିଛି ତିଆରି କରିନାହିଁ। ବିବାଦ ବଢିବା ପରେ ସେ ଉକ୍ତ ବିବାଦୀୟ ଭିଡିଓକୁ ହଟାଇ ଦେଇଛନ୍ତି ବୋଲି ସୂଚନା ଦେଇଛନ୍ତି ଶୁଭଙ୍କର ମିଶ୍ରା। ସେ ଆହୁରି ମଧ୍ୟ କହିଛନ୍ତି ମୁଁ କୌଣସି ଗୁଜବ ପ୍ରଚାର କରିନାହିଁ କିମ୍ବା ଜାଣତରେ କାହାର ଧାର୍ମିକ ଭାବନାକୁ ଆଘାତ ଦେଇନାହିଁ। ପରମ୍ପରା ଯେପରି ବର୍ଣ୍ଣନାରେ ଅଛି ମୁଁ କେବଳ ତାହା ଉଲ୍ଲେଖ କରିଛି। ଯଦି ମୋ କଥାରେ କାହାର ଭାବନା ଆଘାତ ପାଇଥାଏ ତେବେ ମୁଁ କ୍ଷମା ଭିକ୍ଷା କରୁଛି ବୋଲି ଶୁଭଙ୍କର ମିଶ୍ର ନିଜ ଭିଡିଓରେ ଦାବି କରିଥିଲେ ଯେ ବିବାହ ପୂର୍ବରୁ ଅବିବାହିତ ପ୍ରେମୀ ଯୁଗଳ ଶ୍ରୀମନ୍ଦିରକୁ ଗଲେ ସେମାନଙ୍କ ସମ୍ପର୍କ ଭାଙ୍ଗି ଯାଇପାରେ କିମ୍ବା ସେମାନେ ବିବାହ କରିପାରନ୍ତି ନାହିଁ ବୋଲି ଗତ କିଛି ଦିନ ତଳେ ଏମିତି କିଛି ଭିଡିଓ କରିଥିଲେ ଏଇ ପ୍ରସଙ୍ଗକୁ ନେଇ। ଏହି ବିଶ୍ୱାସର କାରଣ ସେ ମା ରାଧାରାଣୀଙ୍କର ଏକ ଅଭିଶାପକୁ ଦର୍ଶାଇ ଏହି କାହାଣୀକୁ ସେ ବର୍ଣ୍ଣନା କରିଥିଲେ, ଯେଉଁଥିରେ ସେବାୟତମାନେ ରାଧାରାଣୀଙ୍କୁ ମନ୍ଦିରରେ ପ୍ରବେଶ କରିବାକୁ ଅଟକାଇବାରୁ ସେ କ୍ରୋଧିତ ହୋଇ ଅଭିଶାପ ଦେଇଥିଲେ ବୋଲି କହିଥିଲେ। ଏହି ମନ୍ତବ୍ୟକୁ ନେଇ ଉକ୍ତ ଓ ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏହି ସମୟରେ ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ଗୌରହରି ପ୍ରଧାନ ସିଂହଦ୍ୱାର ଥାନାରେ ଏକ ଏତଲା ଦେଇ ଶୁଭଙ୍କର ମିଶ୍ରାଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ମଧ୍ୟ କରିଥିଲେ। ତେବେ ଶ୍ରୀମନ୍ଦିର ଉପରେ ବିବାଦୀୟ ମନ୍ତବ୍ୟ ପାଇଁ ଭୁଲ ମାଗିଛନ୍ତି ଶୁଭଙ୍କର ମିଶ୍ରା। ବିବାଦ ଓ ବିରୋଧ ତେଜିବା ପରେ ନିଜ ୟୁଟ୍ୟୁବ ଚ୍ୟାନେଲରେ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ସେ ଭିଡିଓକୁ ମଧ୍ୟ ଡିଲିଟ୍ କରିଛନ୍ତି ଶୁଭଙ୍କର ମିଶ୍ରା। ବିବାଦୀୟ ଭିଡିଓ ହଟାଇବା ସହ କ୍ଷମା ମାଗିଛନ୍ତି। ସେ କହିଛନ୍ତି ମୋର କୌଣସି ମନ୍ଦ ଉଦ୍ଦେଶ୍ୟ ନଥିଲା, କହିଥିବା କଥା ତାଙ୍କର ପରିକଳ୍ପନା ବି ନଥିଲା, ପରମ୍ପରାର ଅପମାନ କରିନି କି ଜାଣିଶୁଣି କୌଣସି ଆସ୍ଥା ସହ ଖେଳ ଖେଳିନି। ଭୁଲ ଓ ଭ୍ରମିତ କରିବା ଭଳି ତଥ୍ୟ ଦେଇଥିବା କଥାରୁ ସ୍ୱୀକାର କରିନାହାନ୍ତି ଶୁଭଙ୍କର ମିଶ୍ରା। ସେ କହିଛନ୍ତି ଅନେକ ୱେବସାଇଟରେ ଏହି ଖବର ରହିଛି, ପୂର୍ବରୁ ପ୍ରକାଶିତ ତଥ୍ୟକୁ କେବଳ ଆଗକୁ ବଢାଇବା ତାଙ୍କର ଭୁଲ ଥିଲା। ଏଥିପାଇଁ ଓଡ଼ିଆ ଭାଇ ଭଉଣୀ, ଓଡ଼ିଶାର ଶ୍ରଦ୍ଧାଳୁଙ୍କର ଭାବନାକୁ ଆଘାତ ଲାଗିଥିଲେ ହୃଦୟରୁ ଭୁଲ ମାଗୁଛି ବୋଲି ଶୁଭଙ୍କର ମିଶ୍ରା କହିଥିଲେ। ଶୁଭଙ୍କର ମିଶ୍ରା ଆହୁରି କହିଛନ୍ତି ଯେ ପ୍ରଭୁ ଜଗନ୍ନାଥ ମୋ ଆରାଧ୍ୟ ଓ ପୁରୀ ଧାମକୁ ଘର ବୋଲି ଭାବେ। ଓଡ଼ିଶା ଲୋକେ ମତେ ବହୁତ ଭଲ ପାଇବା ଓ ସମ୍ମାନ ଦେଇଛନ୍ତି। ସମ୍ମାନ ଓ ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ଭିଡିଓ ହଟାଇଛି ଓ ହୃଦୟରୁ କ୍ଷମା ମାଗୁଛି ବୋଲି ଶୁଭଙ୍କର ମିଶ୍ରା ନିଜର ଭିଡିଓ ମାଧ୍ୟମରେ କହିଛନ୍ତି। ଶ୍ରୀମନ୍ଦିର ଉପରେ ରାଧାରାଣୀଙ୍କର ଅଭିଶାପ ଥିବାରୁ ଅବିବାହିତ ପ୍ରେମୀ ଯୁଗଳ ମହାପ୍ରଭୁଙ୍କୁ ଦର୍ଶନ କଲେ ସେମାନଙ୍କ ପ୍ରେମ କୁଆଡେ ସଫଳ ହୁଏ ନାହିଁ ବୋଲି ବିବାଦୀୟ ମନ୍ତବ୍ୟ ଦେଇଥିଲେ ଶୁଭଙ୍କର ମିଶ୍ରା, ଯାହାକୁ ନେଇ ପୁରୀ ସମେତ ସେବାୟତଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ମଧ୍ୟ ଦେଖାଦେଇଥିଲା। ତେବେ ମୋଟାମୋଟି କହିବାକୁ ଗଲେ ଗତ କିଛି ଦିନ ତଳେ ଶୁଭଙ୍କର ମିଶ୍ରା ଯେଉଁ ଭିଡିଓ ପୋଷ୍ଟ କରିଥିଲେ ଶ୍ରୀମନ୍ଦିରକୁ ନେଇ ଏବଂ ପ୍ରେମୀ ଯୁଗଳଙ୍କୁ ନେଇ, ବର୍ତ୍ତମାନ ସମୟରେ ସେ ଭିଡିଓ ଡିଲିଟ୍ କରିଛନ୍ତି ଏବଂ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି ଶୁଭଙ୍କର ମିଶ୍ରା। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।